ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଇଂଲଣ୍ଡ ବିପକ୍ଷ ଟି20 ଶେଷ ଲଢ଼େଇରେ ଅଭିଷେକ ଶର୍ମାଙ୍କ ବିସ୍ଫୋରକ ଇନିଂସ। 17 ବଲ୍ରେ 50 ଏବଂ 37 ବଲ୍ରେ ଶତକ କରି ଭାଙ୍ଗିଲେ ସଞ୍ଜୁ ସାମସନଙ୍କ ରେକର୍ଡ। ରୋହିତଙ୍କ ପରେ ଦ୍ୱିତୀୟ ଭାରତୀୟ ଖେଳାଳି ଭାବରେ ଦ୍ରୁତତମ ସେଞ୍ଚୁରୀ ହାସଲ। ଇଂଲଣ୍ଡ ଆଗରେ 248 ରନ୍ର ଟାର୍ଗେଟ। କାହାର ହେବ ଦିଲ୍ଲୀ ବିଧାନସଭା ନିର୍ବାଚନ ମଇଦାନରେ ଚାଲିଛି ଶେଷ ପର୍ଯ୍ୟାୟ ପ୍ରଚାର ଲଢ଼େଇ। ଆସନ୍ତାକାଲି ସରିବ ପ୍ରଚାର। ଆଜି ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଜନାଥଙ୍କ କଲେ ପ୍ରଚାରରେ। ମୋଦି କହିଲେ, ଦିଲ୍ଲୀରେ ପରିବର୍ତ୍ତନ ପାଇଁ ବଦଳୁଛି ପାଗ। ଜୋର ଧରିଲା ଟ୍ରେଡ୍ ୱାର। ତିନି ଦେଶରୁ ଆସୁଥିବା ସାମଗ୍ରୀ ଉପରେ ଟାରିଫ ଲଗାଇଲେ ଟ୍ରମ୍ପ। କାନାଡା, ମେକ୍ସିକୋ ଉପରେ 25% ଏବଂ ଚୀନ ସାମଗ୍ରୀ ଉପରେ 10%ର ଶୁଳ୍କ ଲାଗୁ। ସେପଟେ ଆମେରିକା ସାମଗ୍ରୀ ଉପରେ କାନାଡା ପାଲଟା 25%ର ଟ୍ୟାକ୍ସ ଲାଗୁ। ମହାକୁମ୍ଭରେ କାଲି ତୃତୀୟ ଅମୃତ ସ୍ନାନ। ଭୋର 5ଟାରୁ ବୁଡ଼ ପକାଇବା ପାଇଁ ପ୍ରୟାଗରାଜରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବଂ ସାଧୁ ସନ୍ଥଙ୍କ ଭିଡ଼। ଦଳାଚକଟା ପରେ ୟୁପି ସରକାରଙ୍କ ବ୍ୟାପକ ବନ୍ଦୋବସ୍ତ। ଘଣ୍ଟାଏ ପୂର୍ବରୁ ଶିବିରରୁ ବାହାରିବାକୁ ନିର୍ଦ୍ଦେଶ, ରହିବ ୱାନ୍ ୱେ ବ୍ୟବସ୍ଥା। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏଇ 8ରେ ଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏନ୍ପିସିଆଇ ଏବଂ କେୱାଇସି ସମସ୍ୟା ଥିବା 3.5 ଲକ୍ଷ ମହିଳାଙ୍କୁ କାଲି ଏବଂ ପରଦିନ ବ୍ୟାଙ୍କ ଯିବାକୁ ପ୍ରଭାତୀଙ୍କ ଅପିଲ। ବାର୍ଷିକ ଆୟ 12 ଲକ୍ଷରୁ ସାମାନ୍ୟ ଡେଇଁଲେ କେତେ ଗଣିବେ ଆୟକର? ଦ୍ୱନ୍ଦ୍ୱରେ କରଦାତା। ଟିକସ ଅଙ୍କ ବୁଝାଇ ବିଶେଷଜ୍ଞ କହିଲେ, ରହିଛି ମାର୍ଜିନାଲ ରିଲିଫ ବ୍ୟବସ୍ଥା। ଆସନ୍ତା ସପ୍ତାହରେ ଆସିବାକୁ ଥିବା ନୂଆ ଆୟକର ବିଲ୍କୁ ନେଇ ଉତ୍କଣ୍ଠା। ଟଙ୍କା ଦେଲେ ମିଳୁଛି କି ଇଚ୍ଛା ମୁତାବକ ନାକ୍ ଗ୍ରେଡ୍? ଆନ୍ଧ୍ରର ଏକ ୟୁନିଭର୍ସିଟିକୁ ଭଲ ରେଟିଂ ପାଇଁ ନାକ୍ ଟିମ୍କୁ ଲାଞ୍ଚ ମାମଲାକୁ ନେଇ ହଇଚଇ। ସିବିଆଇ ଦ୍ୱାରା ଗିରଫ 10 ଜଣଙ୍କ ଭିତରେ ସମ୍ବଲପୁର ୟୁନିଭର୍ସିଟିର ଜଣେ ପ୍ରଫେସରଙ୍କୁ ନେଇ ଚର୍ଚ୍ଚା। Quarter seal. ଖରାମାଡ଼ରେ ମାଘରେ ବି ଜାଡ଼ ଗାଏବ। ଏ ବର୍ଷ ପ୍ରଥମ ଥର ପାଇଁ ରାଜଧାନୀରେ ପାରା 35 ଡିଗ୍ରୀ ପାଖାପାଖି। 36.7 ଡିଗ୍ରୀ ସହିତ ବଲାଙ୍ଗୀର ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ପାଣିପାଗ ବିଭାଗ କହିଲା, ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହରୁ ଆଗକୁ ଆହୁରି ବଢ଼ିବ ତାତି। ବୁଲେଟିନ୍ ଆରମ୍ଭ ଖେଳ ଖବରରୁ, କାହିଁକିନା ଇଂଲଣ୍ଡ ବିପକ୍ଷ ଶେଷ ଟି20ରେ ଟିମ୍ ଇଣ୍ଡିଆର ରନ୍ ବର୍ଷା ଦେଖିବାକୁ ମିଳିଛି। 248 ରନ୍ର ବିଶାଳ ଟାର୍ଗେଟ ଭାରତ ଦେଇଛି ଇଂଲଣ୍ଡକୁ। ବିସ୍ଫୋରକ ଇନିଂସ ଖେଳିଛନ୍ତି ଅଭିଷେକ ଶର୍ମା। ତେବେ ଇଂଲିଶ ବୋଲରଙ୍କୁ ନିର୍ଧୁମ ପ୍ରହାର କରିଛନ୍ତି ଅଭିଷେକ ଶର୍ମା ଏବଂ ଭୟଙ୍କର ବ୍ୟାଟିଂ ଆମେ ଆଜି ଦେଖିବା ପାଇଁ ପାଇଲୁ। 37 ବଲ୍ରେ ଅଭିଷେକଙ୍କର ଶତକ ବଳରେ ଭାରତ 9 ୱିକେଟ୍ ହରାଇ କରିଛି 247 ରନ୍। ମୁମ୍ବାଇ ୱାନଖେଡ଼େରେ ରନ୍ ବର୍ଷା କରିଛନ୍ତି ଅଭିଷେକ। କ୍ରିଜ୍କୁ ଆସୁ ଆସୁ ଧୁଲେଇ କରିଥିଲେ ସେ। 17 ବଲ୍ରେ ଅର୍ଦ୍ଧଶତକ ଏବଂ 37 ବଲ୍ରେ ମାରିଥିଲେ ଶତକ। ସେ ମୋଟ 54 ବଲ୍ ଖେଳି 135 ରନ୍ ଧୂଆଁଧାର ଇନିଂସ କରିଛନ୍ତି ଏବଂ ଏଥିରେ ରହିଛି 13ଟି ଛକା, 7ଟି ଚୌକା। ଦ୍ରୁତତମ ଶତକ ମାରିବାରେ ରୋହିତ ଶର୍ମାଙ୍କ ପରେ ସେ ଦ୍ୱିତୀୟ ଭାରତୀୟ ହୋଇଛନ୍ତି। ସେ ସଞ୍ଜୁ ସାମସନଙ୍କର ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ସଞ୍ଜୁ ସାମସନ 40 ବଲ୍ରେ ଶତକ ମାରିଥିଲେ, ଯେଉଁ ରେକର୍ଡକୁ ଭାଙ୍ଗିଛନ୍ତି ଅଭିଷେକ ଶର୍ମା। ସେହିପରି ଭାରତ ପକ୍ଷରୁ ଶିବମ ଦୁବେ 30 ଏବଂ ତିଲକ ବର୍ମା କରିଛନ୍ତି 24 ରନ୍। ଇଂଲଣ୍ଡ ବିପକ୍ଷ ପାଞ୍ଚଟିକିଆ ସିରିଜକୁ 3-1ରେ ଆଗୁଆ କବ୍ଜା କରିଛି ଭାରତ। ଆଜିର ମ୍ୟାଚ୍ ଜିତିଲେ 4-1ରେ ସିରିଜ ବିଜୟୀ ହେବ ଟିମ୍ ଇଣ୍ଡିଆ। ଅଜିତ କୁମାର ଦେହୁରୀ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍। ଅଜିତ, ଆମେ ଯେଉଁ ଆକଳନ କରୁଥିଲେ କିଛି ସମୟ ପୂର୍ବରୁ ଯେ ଗୋଟେ ବଡ଼ ହାଇ ସ୍କୋରିଂ, ଧୂଆଁଧାର ବର୍ଷା ଯେହେତୁ ଅଭିଷେକ ଶର୍ମା ଆଜି କରିଛନ୍ତି ଏବଂ ସେଇଆ ହେଲା ବଡ଼ ହାଇ ସ୍କୋରିଂ, ହୁଏତ ଇଏ ସହଜ ହେଇପାରେ ଟିମ୍ ଇଣ୍ଡିଆକୁ।
ହଁ, ଦେଖନ୍ତୁ ରଶ୍ମି, ଟିମ୍ ଇଣ୍ଡିଆ ଯେମିତି ଭାବରେ ଖେଳିଥିଲା ପ୍ରଥମରୁ, ସେମିତି ଆଶା କରାଯାଉଥିଲା ଯେ ବିଶାଳ ସ୍କୋର ଟିମ୍ ଇଣ୍ଡିଆ କରିବ। ତାହା କରି ବି ଦେଖେଇଛି କି 248 ରନ୍ର ଟାର୍ଗେଟ ଦେଇଛି ଟିମ୍ ଇଣ୍ଡିଆ, 9 ୱିକେଟ ହରାଇ 247 ରନ୍ କରିଛି। ତ ଯାହା ଆକଳନ କରାଯାଉଥିଲା ପ୍ରଥମରୁ, ଯେମିତି ଭାରତର ବ୍ୟାଟିଂ ଥିଲା ଆଉ ଯେମିତି ଆଭରେଜ ରନ୍ ସ୍କୋର ଥିଲା, ଯେମିତି ଯୋଉ ଟାର୍ଗେଟ କରିছে ସେଇ ଟାର୍ଗେଟ ସେଟ୍ କରିଛି। ପାଖାପାଖି କୁହାଯାଏ 250 ରନ୍ର ଟାର୍ଗେଟ ଦେଇପାରେ, ସେୟା ହିଁ ହେଇଛି। ସବୁଠୁ ହିରୋ ହଉଛି ଅଭିଷେକ ଶର୍ମା, ଯାହାର ବ୍ୟାଟ୍ ଆଜି ଗର୍ଜିଛି। ସେ ଦୁର୍ଦ୍ଧର୍ଷ ଭାବରେ ଖେଳିଛନ୍ତି, ଯୋଉଭଳି ଭାବରେ ଇଂଲିଶ ବୋଲରକୁ ପ୍ରହାର କଲେ, ବାଉଣ୍ଡ୍ରିର ଚାରିପଟକୁ ମାରିଛନ୍ତି ସଟ୍, ଯୁଆଡେ ଯୋଉ ପଟକୁ ସେ ସଟ୍ ବୋଲେଇଥିଲେ ଛକା ହେଇଥିଲା। ମାନେ ଇଂଲିଶ ବୋଲରଙ୍କର ମୁଣ୍ଡ ଅକଲ ଗୁଳୁମ ହେଇଯାଇଥିଲା କି ସେମାନେ କଣ କରିବେ ତାଙ୍କୁ ରଣନୀତି ପାଇଁ। ଯେଭଳି ସେ ଖେଳିଥିଲେ କି 13ଟି ଛକା ମାରିଛନ୍ତି, 4ଟା ଚୌକା ରହିଛି, 54 ବଲ୍ ଖେଳିଛନ୍ତି, 135 ରନ୍ କରିଛନ୍ତି। ସେ ଯେ ପର୍ଯ୍ୟନ୍ତ କ୍ରିଜରେ ଥିଲେ ଭାରତର ମାନେ ଏକପାଖିଆ ଭାବରେ କହିବାକୁ ଗଲେ ସେ ଖାଲି ପ୍ରହାର କରୁଥିଲେ। ଆଉ ଯୋଉ ଯଦି ଆମେ କହିବା କି ତିଲକ ବର୍ମା କଥା କୁହନ୍ତୁ, ସେ 24 ରନ୍ କରିଛନ୍ତି। ସଞ୍ଜୁ ସାମସନ ଯିଏ ଓପନର ଆସିଥିଲେ 16 ରନ୍ର ଖେଳିଛନ୍ତି। ଶିବମ ଦୁବେ ଯଦିଓ କିଛି ସମୟ ପାଇଁ ତାଙ୍କ ସହିତ ତାଙ୍କର ପାର୍ଟନରସିପ ଯୋଡିଥିଲେ ଜମିଥିଲା, 30 ରନ୍ କରିଛନ୍ତି। ସେମାନେ ମଧ୍ୟ ଗୋଟେ ପଟେ ଠିଆ ହେଇକି ମାରୁଥିଲେ, ଅଲଗା ପଟେ ସେମାନେ ଷ୍ଟ୍ରାଇକ୍ ଦଉଥିଲେ। ତ ଭାରତର ଯୋଉ ସ୍କୋର ଥିଲା କି ଏମିତି ଗୋଟେ ଖେଳ ଖେଳିଲେ ଯୋଉ ଅଭିଷେକ ଶର୍ମା, ଯାହାକି ସମସ୍ତଙ୍କ ମନେ ରହିବ କି କାହିଁକି ନା ଦେଖନ୍ତୁ, ସେ ହେଉଛନ୍ତି ରୋହିତ ଶର୍ମା ଯୋଉ ଫାଷ୍ଟେଷ୍ଟ ଅର୍ଦ୍ଧଶତକ ବା ଶତକ କୁହାହଉଛି, ଇଏ ହେଉଛନ୍ତି ଦ୍ୱିତୀୟ ଭାରତୀୟ ଭାବରେ ସେ ରୋହିତ ଶର୍ମାଙ୍କ ପରେ ଇଏ ଦ୍ରୁତ ଶତକ କରିଛନ୍ତି। ରୋହିତ ଶର୍ମା।
37 ବଲ୍ ହିଁ ଶତକ କରିଛନ୍ତି, କିନ୍ତୁ ସଞ୍ଜୁ ସାମସନଙ୍କ ରେକର୍ଡ ସେ ଭାଙ୍ଗିଛନ୍ତି। ଯିଏ ଆଜି ଖେଳୁଥିଲେ ସଞ୍ଜୁ ସାମସନ, ତାଙ୍କର ଓପନର ଥିଲା ଟିମ୍ ଇଣ୍ଡିଆ, ତାଙ୍କର ଯୋଉ ଖେଳାଳି ଥିଲେ ତାଙ୍କର ଭାଙ୍ଗିଛନ୍ତି ସେ ତାଙ୍କର ରେକର୍ଡ ଦ୍ରୁତତମ ଶତକର। ସେ 40 ବଲରେ ମାରିଥିଲେ, କିନ୍ତୁ 37 ବଲରେ କରିଛନ୍ତି। କିନ୍ତୁ ୟୁବରାଜ ସିଂ ଯୋଉ କୁହାହଉଛି କି ଯୁବରାଜ ସିଂ ଯୋଉ ଇଏ ହଉଛନ୍ତି ମଧ୍ୟ ବାଁହାତି ବ୍ୟାଟ୍ସମ୍ୟାନ, ଇଏ ହଉଛନ୍ତି ୟୁବରାଜ ସିଂ ମଧ୍ୟ ବାମହାତି ବ୍ୟାଟ୍ସମ୍ୟାନ କୁହାଯାଉଛି। ୟୁବରାଜ ସିଂଙ୍କୁ ତାଙ୍କର ଇଏ ଶିଷ୍ୟ ବୋଲି କୁହାହଉଛି। ତ ସେଇ ସମାନ ଷ୍ଟାଇଲରେ, ସେଇ ଅନ୍ଦାଜରେ ଯେମିତି ୟୁବରାଜ ସିଂ ବଲକୁ ମାରନ୍ତି, ପାଖକୁ ଆସିଲା ବେଳେ ଯେମିତି ବଲକୁ ସେ ମାନେ ଆପଣ ପୁସ୍ କରିକି ବାଉଣ୍ଡ୍ରି ଲାଇନକୁ ଯେମିତି ଛକା ମାରନ୍ତି, ସେମିତି ଷ୍ଟାଇଲରେ ଦୁର୍ଦ୍ଧର୍ଷ ବ୍ୟାଟିଂ, ଧୁଆନ୍ଧାର ବ୍ୟାଟିଂ, ତାଙ୍କର ବ୍ୟାଟ୍ ମାନେ ତୁଳନା କରାଯାଇ ପାରିବନି ଯେମିତି ଭାବରେ ସେ ଖେଳିଲେ। ଆଉ ଏଇଟା ମନେ ରହିବ ଗୋଟେ ସ୍ମରଣୀୟ ଇନିଂସ କିନ୍ତୁ କୁହାଯିବ ରଶ୍ମି।
ଏବେ ଖାଲି ବୋଲିଂ ଉପରେ ଆମର ନଜର ରହିବ ଯେ ବୋଲିଂ ଲାଇନ୍ ଅପ୍ କିଭଳି ଭାବରେ ପ୍ରଦର୍ଶନ କରୁଛନ୍ତି। ଅବଶ୍ୟ ସାମିଙ୍କ ହାତରୁ ଆମେ ଟିକେ ଯାଦୁ ଆମେ ଦେଖିବା ପାଇଁ ପାଇବା ଆଜି। ରନ୍ ହାଇ ସ୍କୋରିଂ ଅଛି, ଫିର୍ ବି ଯଦି କମ୍ ରନ୍ ଭିତରେ ଆମେ ଅଲ୍ ଆଉଟ୍ କରୁଛେ, ତାହେଲେ ଇଏ କୋଉଠି ନା କୋଉଠି ବଡ଼ ସଫଳତା ହେବ।
ହଁ, ନିହାତି ଭାବରେ ଦେଖନ୍ତୁ, ଟିମ୍ ଇଣ୍ଡିଆ ବର୍ତ୍ତମାନ ପାଇଁ ଯାହା ଯୋଉ ଅଛି, ଗୋଟେ ଓଭର ଦୁଇଟି ବଲ୍ ପଡିଛି ବର୍ତ୍ତମାନ ପାଇଁ। ଇଂଲଣ୍ଡ 19 ରନ୍ କରିଛି, ଯେହେତୁ ସେମାନେ ମଧ୍ୟ ଭଲ ବ୍ୟାଟିଂ କରୁଛନ୍ତି। ଫିଲ୍ ସଲ୍ଟ ଯୋଉ ଅଛି, ସିଏ ହିଁ ଏକାକି 19 ରନ୍ କରିଛନ୍ତି, ଯୋଉଥିରେ କି ଦୁଇଟି ଚୌକା, ଗୋଟେ ଛକା ରହିଛି। ତ ଟିମ୍ ଇଣ୍ଡିଆର ଯୋଉ ବୋଲର ମହମ୍ମଦ ସାମି କଥା କୁହନ୍ତୁ, ମହମ୍ମଦ ସାମି ଇନିଂସକୁ ଓପନ କରିଥିଲେ ବୋଲିଂରେ। ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ତ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖନ୍ତୁ, ଫାଷ୍ଟ ସ୍ପେଲରେ ତାଙ୍କୁ ଆଣିଛନ୍ତି ଟିମ୍ ଇଣ୍ଡିଆ, ତାକୁ ବୋଲିଂ ସୁଯୋଗ ଦେଇଛି। ତ କୋଉଠି ନା କୋଉଠି ବଡ ସ୍କୋର ଇଂଲଣ୍ଡ ପାଇଁ ଗୋଟେ କାଠିକର ପାଠ ହବ ଚେସ୍ କରିବା, କିନ୍ତୁ ତା ଭିତରେ ଆମେ କମ ସ୍କୋରରେ ସେମିତି ତାଙ୍କୁ ଅଟକେଇ ପାରିବା। ସେମିତି ଭାବରେ ହିଁ ବର୍ତ୍ତମାନ ପାଇଁ ବୋଲିଂ ରଣନୀତି ନେଇ ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲେଇଛି। ମହମ୍ମଦ ସାମି, ହାର୍ଦ୍ଦିକ ପାଣ୍ଡ୍ୟା ଏମାନଙ୍କ ଠାରୁ
3-1ରେ ସିରିଜ କବ୍ଜା କରି ସାରିଛି ଦେଖିବା ଟି20 ସିରିଜ ଭାରତ ଏବଂ ଆଜି ଯଦି ଏ ଜିତ୍ ହାସଲ କରୁଛି, କାହିଁକିନା ଏକ ବଡ଼ ସ୍କୋରିଂ ରହିଛି, ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ସହଜ ବିଜୟ ଆଜି ହାସଲ କରିବ ଭାରତ। ତ 4-1ରେ ଇଏ ସିରିଜକୁ ଜିତି ନେବ ଭାରତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅଜିତ ଦେହୁରୀ ଆମ ସହଯୋଗୀ ବାବଦରେ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା ଯେ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ କାଲି ସରୁଛି ପ୍ରଚାର ଲଢ଼େଇ। ତା ପୂର୍ବରୁ ଆଜି ଆରକେ ପୁରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର କରିଛନ୍ତି। କହିଛନ୍ତି ଯେ ଦିଲ୍ଲୀ ପରିବର୍ତ୍ତନ ପାଇଁ ପାଗ ବଦଳୁଛି, ଦିଲ୍ଲୀରେ ବିକାଶର ନୂଆ ବସନ୍ତ ଆସିବ ବୋଲି ମୋଦି କହିଛନ୍ତି। ଆସନ୍ତା 5 ତାରିଖରେ ଦିଲ୍ଲୀ ନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। ତା ପୂର୍ବରୁ ମୋଦି ଆଜି ଜୋରଦାର ପ୍ରଚାର କରିଛନ୍ତି। ଦିଲ୍ଲୀରେ ଆପ୍ ସରକାର ବିଦା ହେବା ସହ ବିଜେପି ସରକାର ଆସିବ ବୋଲି କହିଛନ୍ତି ମୋଦି।
इस बार दिल्ली में भाजपा सरकार बनने जा रही है। इस बार पूरी दिल्ली कह रही है, अब की बार, अब की बार, अब की बार। साथियों, दिल्ली की आपदा पार्टी ने यहां के 11 साल बर्बाद कर दिए हैं। मेरे दिल्ली के हर परिवार से प्रार्थना है कि राज्य में हमें आप सबकी, दिल्ली वासियों की सेवा का मौका जरूर दें। मैं गारंटी देता हूं, आपकी हर मुसीबत, हर परेशानी को दूर करने के लिए खप जाऊंगा।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ତିନି ଦେଶକୁ ଟାରିଫ ଲାଗୁ ଘୋଷଣା ପରେ ଆରମ୍ଭ ହୋଇଛି ଟ୍ରେଡ୍ ୱାର୍। ଆମେରିକାର ଆମଦାନୀ ଶୁଳ୍କର ଜବାବ ଦେଇଛି କାନାଡା। ଆମେରିକାରୁ କାନାଡାକୁ ଆମଦାନୀ ହେଉଥିବା 106 ବିଲିୟନ ଡଲାରର ବିଭିନ୍ନ ସାମଗ୍ରୀ ଉପରେ 25%ର ଶୁଳ୍କ ଲଗାଇଛନ୍ତି କାନାଡାର ଟ୍ରୁଡୋ ସରକାର। ଏନେଇ କାନାଡା ପିଏମ୍ ଜଷ୍ଟିନ୍ ଟ୍ରୁଡୋ ଘୋଷଣା କରିଛନ୍ତି। ଏହାପରେ ବିଶ୍ୱ ଅର୍ଥନୀତିରେ ହଲଚଲର ଆଶଙ୍କା କରାଯାଉଛି। ଚଳିତ ମାସ 1 ତାରିଖରୁ କାନାଡା ମେକ୍ସିକୋରୁ ଆସୁଥିବା ସାମଗ୍ରୀ ଉପରେ 25% ଏବଂ ଚୀନ ଉପରେ 10%ର ଟାରିଫ ଲାଗୁ କରିଥିଲେ ଟ୍ରମ୍ପ ସରକାର। ଏହାର ପ୍ରତିବଦଳରେ କାନାଡା ପିଏମ୍ ଟ୍ରୁଡୋ ଏଭଳି ନିଷ୍ପତ୍ତି ନେଇଛନ୍ତି। ମହାକୁମ୍ଭରେ ଆସନ୍ତାକାଲି ତୃତୀୟ ଅମୃତ ସ୍ନାନ। ଏଥିପାଇଁ ପ୍ରୟାଗରାଜରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବଂ ସାଧୁ ସନ୍ଥଙ୍କର ସମାଗମ ହୋଇଛି। ଭୋର 5ଟାରୁ ଆରମ୍ଭ ହୋଇଯିବ ଶେଷ ଅମୃତ ସ୍ନାନ। ମୌନୀ ଅମାବାସ୍ୟା ଅଘଟଣ ପରେ ଅମୃତ ସ୍ନାନ ପାଇଁ ଉତ୍ତରପ୍ରଦେଶ ସରକାର ବ୍ୟାପକ ବନ୍ଦୋବସ୍ତ କରିଛନ୍ତି। ସମସ୍ତ ଆଖଡ଼ାକୁ ସ୍ନାନ ପାଇଁ ନିର୍ଦ୍ଧାରିତ ସମୟର ଘଣ୍ଟାଏ ପୂର୍ବରୁ ଶିବିରରୁ ବାହାରିବାକୁ କୁହାଯାଇଛି। ଆଖଡ଼ା ସାଧୁସନ୍ଥ ସକାଳ 5ଟା 40 ସୁଦ୍ଧା ଅମୃତ ସ୍ନାନ ଶେଷ କରିବେ ଏବଂ ଏହାପରେ ଆରମ୍ଭ ହେବ ସାଧାରଣ ଶ୍ରଦ୍ଧାଳୁମାନଙ୍କର ସ୍ନାନ।
ଯେଭଳି କୌଣସି ଦଳାଚକଟା ଭଳି ସ୍ଥିତି ନ ଉପୁଜିବ, ସେଥିପାଇଁ ୱାନ୍ ୱେ ବ୍ୟବସ୍ଥା କରାଯାଇଛି। ସାରା ପ୍ରୟାଗରାଜକୁ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଛି। ସେହିପରି ପ୍ରୟାଗ କ୍ଷେତ୍ରରେ ହଟାଇ ଦିଆଯାଇଛି ଭିଭିଆଇପି ପ୍ରୋଟୋକଲ। ଆଜି ସକାଳ ସୁଦ୍ଧା ପ୍ରାୟ 42 ଲକ୍ଷ ଶ୍ରଦ୍ଧାଳୁ ପ୍ରୟାଗରେ ବୁଡ଼ ପକାଇ ସାରିଥିଲେ। ଉତ୍ତରପ୍ରଦେଶ ସରକାରଙ୍କ ତଥ୍ୟ ଅନୁଯାୟୀ ଗତକାଲି ସୁଦ୍ଧା ପ୍ରୟାଗରାଜର ସଙ୍ଗମରେ 33 କୋଟିରୁ ଅଧିକ ଶ୍ରଦ୍ଧାଳୁ ସ୍ନାନର ସୌଭାଗ୍ୟ ଲାଭ କଲେଣି। ଭିଡ଼କୁ ଦୃଷ୍ଟିରେ ରଖି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ପ୍ରୟାଗରାଜରେ। ଯେଭଳି ଦଳାଚକଟାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଥିବା କହିଛି ପ୍ରୟାଗରାଜ ପୋଲିସ।
बहुत अच्छा लगा है कुंभ आने में। हमारी बहुत तमन्ना भी थी कि हम कुंभ आए और 144 वाला नहा रहे हैं। हमारा सौभाग्यशाली और बहुत सुविधाएं बहुत अच्छी हैं, भीड़ भाड़ भी नहीं है और कोई भाग दौड़ नहीं है, कोई दिक्कत नहीं है। बहुत अच्छी है। योगी जी को प्रणाम, बहुत बहुत धन्यवाद।
See, there is a three-tier, you can say, system working here. At the sector level, sector magistrates and sector police officers, as well as the members of all the departments. They are joined as a team and they operate together. At the ICCC, our control and command center, we have got senior officers of all levels, as well as at the state government level. All the senior officers are coordinating so that nothing of this sort happens and things go smoothly.
କୁହାଯାଏ ମାଘ ଜାଡ଼ ଭାଙ୍ଗେ ହାଡ଼, କିନ୍ତୁ ମାଘ ନ ସରୁଣୁ ମାଡ଼ି ଆସିଲାଣି ଗ୍ରୀଷ୍ମ ପ୍ରବାହ। ଶୀତ ଋତୁ ନ ସରୁଣୁ ପ୍ରକୋପ ଦେଖାଇଲାଣି ଖରା। ରାଜ୍ୟରେ ଏବେ ଅଚାନକ ଉପରମୁହାଁ ହେଉଛି ପାରଦ। ଆଜି ବଲାଙ୍ଗୀରରେ 36.7 ଡିଗ୍ରୀ ସହିତ ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି।
ଖରା ମାଡ଼ରେ ଗାଏବ ମାଘର ଜାଡ଼। ଫେବୃଆରୀରୁ ମାଡ଼ି ଆସିଲାଣି ଗ୍ରୀଷ୍ମ ପ୍ରବାହ। ଅଚାନକ ଉପରମୁହାଁ ହେବା ସହିତ ପାରଦ ଡେଇଁଲାଣି 36 ଡିଗ୍ରୀ। ସକାଳ 9ଟାରୁ ତତାଉଛି। ଉପକୂଳରୁ ପଶ୍ଚିମ ସବୁଠି ଖରାରେ ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ଆଉ ଆବଶ୍ୟକ ପଡୁନି ଶୀତ ପୋଷାକ। ଘରେ ହେଉ କି ବାହାରେ, ଦେହରୁ ବାହାରୁଛି ଗମଗମ ଝାଳ। ଗତ କିଛି ଦିନ ହେବ ରାଜ୍ୟରେ ଏମିତି ବଦଳିଛି ପାଣିପାଗର ମିଜାଜ। ଆଜି ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ପାଲଟିଛି ବଲାଙ୍ଗୀର। ସେଠାରେ ଚଳିତ ବର୍ଷ ପ୍ରଥମ ଥର ସର୍ବୋଚ୍ଚ ତାପମାତ୍ରା 36.7 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଟିଟିଲାଗଡ଼ରେ 36, ପାରଳାଖେମୁଣ୍ଡି 35.8, ଝାରସୁଗୁଡ଼ା 35.6, ସମ୍ବଲପୁର 35.1 ଓ ଭବାନୀପାଟଣାରେ ତାପମାତ୍ରା ରହିଛି 35 ଡିଗ୍ରୀ ସେଲସିୟସ। ରାଜଧାନୀ ଭୁବନେଶ୍ୱରରେ ପାରଦ 34.9 ଡିଗ୍ରୀ ସେଲସିୟସ ରହିଥିଲା।
ଏଇ 10:30ରୁ ହିଁ ଏତେ ଗରମ ହେଲାଣି ଫେବୃଆରୀ ମାସରୁ, ତ ଆଉ ବାହାରକୁ ବାହାରିବାକୁ ବି ଡର ଲାଗୁଛି। ଆଉ ଏବେଠୁ ହିଁ ଏସି ଲଗେଇବାକୁ ପଡ଼ିଲାଣି, ତ ଗ୍ଲୋବାଲ ୱାର୍ମିଂ ତ ମାନେ ବହୁତ ଅଧିକ ହିଁ ହବ। ତ ଲାଗୁଛି କି 2025ରେ ବହୁତ ଜ୍ୟାଦା ଗରମି ହବ।
9ଟା ହେଲା ବେଳକୁ ଜାଳୁଛି ଆଜ୍ଞା, ଏଠି ଚାଲିଲାଣି ଗରମ ଆସିଲାଣି, ସେଠି ଆଉ ଚାଲିଛି ଦେହ ଆଉ ଗରମ ଲାଗିଲାଣି। ଆଉ ଏବେ ତ ଯୁଗ ପରିବର୍ତ୍ତନ ନେଇକି ହେଇଗଲାଣି ଏମିତି, ଆଉ କ'ଣ କରିବା ଖରା।
35 ଡିଗ୍ରୀ ଏତ୍କି ଗରମ ଚଲୁଛେ। ଫେବୃଆରୀ ମାସଟା ତ ଥଣ୍ଡାରେ ରହିବାର କଥା ଟିକେ ଟିକେ, ବାକି ଏଖେନ୍ ଏନ୍ତା ହାଲତ ଅଛେ ଗରମର, ଆଗେ କ'ଣ ହବ କିଛି ଗ୍ୟାରେଣ୍ଟି ନାହିଁ। ତାପରେ ଏତ୍କି ମତଲବ ପଲ୍ୟୁସନ୍ ବି ହଉଛେ, ତାପରେ ଏତ୍କି ଡଷ୍ଟ ବି ଏତ୍କି ମତଲବ ଗରମ ବଢୁଛେ।
ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ରାଜ୍ୟରେ ଆସନ୍ତା 4ରୁ 5 ଦିନ ପାଗରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେଣୁ ତାପମାତ୍ରା ଆହୁରି ବଢ଼ିପାରେ। ବର୍ତ୍ତମାନ ମେଘମୁକ୍ତ ଆକାଶ ସହିତ ଦକ୍ଷିଣ ପଶ୍ଚିମ ବାୟୁ ପ୍ରଭାବରେ ବଢ଼ିଛି ତାପମାତ୍ରା। ଚଳିତ ମାସ ଦ୍ୱିତୀୟ ସପ୍ତାହ ପରେ ପାରଦ ଆହୁରି ବଢ଼ିବ ବୋଲି ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରିଛନ୍ତି।
ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋଟା ସାଧାରଣତଃ ଫେବୃଆରୀ ସେକେଣ୍ଡ ୱିକ୍ ପରେ ହିଁ ଅନସେଟ୍ ହେଇଥାଏ। ଏ ବର୍ଷ ଏର୍ଲି ଜଣା ରହୁଛି। ଏର୍ଲି ରହିବାର କାରଣ ହେଉଛି କାରଣ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଉପକୂଳରେ ଗୋଟେ ଗୁରୁଚାପ ରହୁଛି। ସେ ଗୁରୁଚାପରେ ଡିଷ୍ଟାନ୍ସରେ ଯାଇକରି କର୍ଣ୍ଣାଟକ ପାଖରେ ୱିଣ୍ଡଟା ଟର୍ଣ୍ଣିଂ ନେଇ ଟୁୱାର୍ଡସ୍ ଓଡ଼ିଶା ଆସୁଛି ବା ସେଣ୍ଟ୍ରାଲ ଇଣ୍ଡିଆ ଆଡ଼କୁ ଯାଉଛି। ତାରି ପ୍ରଭାବରେ ଆମର ଏଠି ଟେମ୍ପରେଚର ବଢୁଛି। ଆଶା କରାଯାଉଛି ଫେବୃଆରୀ ସେକେଣ୍ଡ ୱିକ୍ 15 ତାରିଖ ପରେ ହିଁ ଟେମ୍ପରେଚରଟା ବଢ଼ିବାର ସମ୍ଭାବନା ଇଣ୍ଡିକେସନ ଦେଖାଉଛି।
ଫେବୃଆରୀରେ ଅଚାନକ ଶୀତ ଗାୟବ ହେବା ସହିତ ଖରା ବଢ଼ିବା ଜନଜୀବନକୁ ବେଶ୍ ପ୍ରଭାବିତ କରିପାରେ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।
ଅପେକ୍ଷାର ଅନ୍ତ ଘଟିଲା ଏବଂ ଆସନ୍ତା 8 ତାରିଖରେ ପୁଣି ବଣ୍ଟାଯିବ ସୁଭଦ୍ରା ଟଙ୍କା। ଆସନ୍ତା ଶନିବାର ଦିନ ଯାଜପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପଠାଇବେ ରାଜ୍ୟ ସରକାର। କିନ୍ତୁ ପ୍ରାୟ 3.5 ଲକ୍ଷ ଆବେଦନକାରୀଙ୍କୁ ଏନ୍ପିସିଆଇ ଏବଂ କେୱାଇସି ସମସ୍ୟା ବାଟ ଓଗାଳିଛି। ତେଣୁ ଆସନ୍ତାକାଲି ଓ ତା ପରଦିନ ବ୍ୟାଙ୍କକୁ ଯାଇ ଏସବୁ ସମସ୍ୟାର ସମାଧାନ କରିବା ପାଇଁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ହିତାଧିକାରୀଙ୍କୁ ଆସନ୍ତା ଫେବୃଆରୀ 8 ତାରିଖରେ ମିଳିବ।
ମହିଳାମାନଙ୍କ ପାଇଁ ଖୁସି ଖବର। ଆସନ୍ତା 8 ତାରିଖରେ ପୁଣି ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଯାଜପୁରରେ ହେବାକୁ ଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଞ୍ଚରୁ ପଠାଇବେ ରାଜ୍ୟ ସରକାର। ସେଥିପାଇଁ ବ୍ୟାସନଗର ଚାନ୍ଦମା ପଡ଼ିଆରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି।
ତେବେ ତା ପୂର୍ବରୁ ଏନ୍ପିସିଆଇ ସମସ୍ୟା ଥିବା ଆବେଦନକାରୀଙ୍କୁ ବ୍ୟାଙ୍କ ଯାଇ ସମସ୍ୟା ଦୂର କରିବାକୁ ପୁଣି ଥରେ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। କହିଛନ୍ତି, ଆସନ୍ତାକାଲି ସୋମବାର ଏବଂ ମଙ୍ଗଳବାର ବ୍ୟାଙ୍କକୁ ଯାଇ ଏନ୍ପିସିଆଇ ଚେକ୍ କରିପାରିବେ। କାରଣ ଏବେ ବି 2.5 ଲକ୍ଷ ହିତାଧିକାରୀଙ୍କ ଏନ୍ପିସିଆଇ ସମସ୍ୟା ଅଛି। ସେହିପରି ଲକ୍ଷେରୁ ଅଧିକ ଆବେଦନକାରୀଙ୍କ କେୱାଇସି ବି ଅପଡେଟ୍ ହୋଇନି। ବ୍ୟାଙ୍କକୁ ଯାଇ ଏହାର ସମାଧାନ କରିଦେଲେ ଚତୁର୍ଥ ପର୍ଯ୍ୟାୟରେ ସେମାନେ ସାମିଲ ହୋଇପାରିବେ ବୋଲି ପ୍ରଭାତୀ ସ୍ପଷ୍ଟ କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ଟଙ୍କା ପଠାଯିବା ପରେ ମୋଟ ହିତାଧିକାରୀଙ୍କ ସଂଖ୍ୟା କୋଟିଏ ଟପିପାରେ। ତେବେ ଫେବୃଆରୀରେ ଯଦି କିଏ ସହାୟତା ପାଇବାରୁ ବଞ୍ଚିତ ବି ହୁଅନ୍ତି, ମାର୍ଚ୍ଚ 8 ତାରିଖ ସୁଦ୍ଧା ଯାଞ୍ଚ କରି ତଥ୍ୟ ଦାଖଲ ପରେ ଟଙ୍କା ପାଇପାରିବେ।
ଫେବୃଆରୀ 8 ତାରିଖରେ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଦିଆଯିବ। ତା ଭିତରେ ଛୋଟିଆ ମୋଟିଆ ଭୁଲ ପାଇଁ, ଯେମିତି ବାୟୋମେଟ୍ରିକ୍ର ପ୍ରୋବ୍ଲେମ୍ ଅଛି କି ଏନ୍ପିସିଆଇର ପ୍ରୋବ୍ଲେମ୍ ଅଛି, କେବଳ ବ୍ୟାଙ୍କକୁ ଟିକେ ଯାଇକିରି ନିଜ ଆକାଉଣ୍ଟଟା ଦେଖିଦେଲେ ହେଇଯିବ। ସେତିକି ଯଦି କରିପାରନ୍ତେ, ସମସ୍ତଙ୍କୁ ସୁଭଦ୍ରା ଆମେ ଫେବୃଆରୀ 8 ତାରିଖରେ ଦେଇଦିଅନ୍ତୁ।
ଏପଟେ ସୁଭଦ୍ରାରେ ସାମିଲ ହେବା ପାଇଁ କିଏ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନିରାଶ ତ ଆଉ କାହାର ସଠିକ୍ ଡକ୍ୟୁମେଣ୍ଟ ନଥିବାରୁ ହୋଇପାରୁନି କେୱାଇସି ଅପଡେଟ୍। ଏଇ ଯେମିତି ବାଲେଶ୍ୱର ଖଇରା ବ୍ଲକ କୁସୁନପୁରର ପାର୍ବତୀ ଜେନା। ତାଙ୍କ ପରେ ପରେ ଯେଉଁମାନେ ବି ଆବେଦନ କରିଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇଲେଣି ସିନା, ସେ କିନ୍ତୁ ପାଇନାହାନ୍ତି। କେଉଁଠି ରହୁଛି ସମସ୍ୟା ସେ କିଛି ଜାଣିପାରୁନଥିବା କହିଛନ୍ତି। ସମାନ ସମସ୍ୟା ଭିତରେ ଘାଣ୍ଟି ହେଉଛନ୍ତି ନୀଳଗିରି କୋହିରା ଅଞ୍ଚଳର ସାବିତ୍ରୀ ସିଂ। ନା ସେ ସଠିକ୍ ଡକ୍ୟୁମେଣ୍ଟ ଯୋଗାଡ଼ କରିପାରୁଛନ୍ତି, ନା ହୋଇପାରୁଛି କେୱାଇସି ଅପଡେଟ୍।
ଥରେ ବି ପାଇନି। ଆମେ ତ ସବୁଦିନ ଧାଉଁଛୁ ଆଉ ଗୁଇରା ଧାଇଁ ଆସିବୁ, ସେ କହିବୁ ଯା ନୀଳଗିରି, ନୀଳଗିରିର ଏଇଠି ଘୁରିବା, ଆହୁରି ସବୁଦିନ ଧାଇଁବୁ।
ଏପର୍ଯ୍ୟନ୍ତ ପାଇନାହୁଁ। ଆଉ କହୁଛନ୍ତି ଇଏ ଟିପ ଦିଅ, ବ୍ୟାଙ୍କ ଯାଅ, ସବୁ କନୁ, ବାର ବାର ବ୍ୟାଙ୍କ କନୁ, କାହିଁ ମିଳିନାହିଁ। ଆଉ ପଛର ଲୋକ ପକେଇ ସିଏ ସବୁ ପାଇଲେ, ଆମେ ପାଇନୁ।
ଏଭଳି ନାନା ସମସ୍ୟାକୁ ଦେଖି ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଓ ସୁଭଦ୍ରା ସେତୁ କାର୍ଯ୍ୟକ୍ରମ ହାତକୁ ନେଇଛି ବିଭାଗ। ଆସନ୍ତା ମାର୍ଚ୍ଚରୁ ଶୁଣ ସୁଭଦ୍ରା ଏବଂ କୁହ ସୁଭଦ୍ରା ମାଧ୍ୟମରେ ଏସବୁର ସମାଧାନ ହେବ ଏବଂ ସୁଭଦ୍ରା ସେତୁ ମାଧ୍ୟମରେ ସମୟକ୍ରମେ ନୂଆ ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ାଯିବ। ନୀଳଗିରିରୁ ବିଶମ୍ବର ଦାସ, ସୁରରୁ ନିରଞ୍ଜନ ବେହେରା, ଯାଜପୁରରୁ ଜନ୍ମେଜୟ ଦାସ ଏବଂ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଏଥର ବଜେଟ୍ରେ ଆୟକର ଦାତାଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବ୍ୟକ୍ତିଗତ ଆୟକର ଛାଡ଼ ସୀମାକୁ ସିଧା 12 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ଫଳରେ ଆସନ୍ତା ଆର୍ଥିକ ବର୍ଷରୁ ଟିକସଦାତା ଏହି ସୁବିଧା ପାଇବେ। ହେଲେ 7 ଥାକିଆ ନୂଆ ଟିକସ ସ୍ଲାବ୍ ଆସିବା ପରେ କିଏ କେତେ ଗଣିବେ ଆୟକର, କେତେ ପାଇବେ ରିହାତି, ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ତାଛଡ଼ା ସପ୍ତାହକ ଭିତରେ ନୂଆ ଆୟକର ବିଲ୍ ଆଣିବା ନେଇ ଅର୍ଥମନ୍ତ୍ରୀଙ୍କର ଘୋଷଣା ପରେ ବଢ଼ିଛି ଆୟକରଦାତାଙ୍କ ଭିତରେ ଉତ୍କଣ୍ଠା।
ଯଦି ଆପଣଙ୍କର ମାସିକ ଆୟ ଲକ୍ଷେ ଟଙ୍କା, ଅର୍ଥାତ୍ ବର୍ଷକୁ ରୋଜଗାର 12 ଲକ୍ଷ, ତେବେ ଆପଣଙ୍କୁ ଦେବାକୁ ପଡ଼ିବନି କୌଣସି ଆୟକର। ହେଲେ ଯଦି ଆପଣଙ୍କର ବାର୍ଷିକ ଆୟ 12,10,000 ଟଙ୍କା, ତେବେ କେତେ ଗଣିବେ ଟିକସ? କେଉଁ ସ୍ଲାବରେ ରହିବେ ଆପଣ? କ'ଣ ଅତିରିକ୍ତ 10,000 ଟଙ୍କା ଆୟ ପାଇଁ ଗଣିବାକୁ ପଡ଼ିବ 15% ଟିକସ? ବଜେଟ୍ରେ ଆୟକର ଛାଡ଼କୁ ନେଇ ଅର୍ଥମନ୍ତ୍ରୀଙ୍କର ବଡ଼ ଘୋଷଣା ପରେ ଅଧିକାଂଶ ଏବେ ଏମିତି ଦ୍ୱନ୍ଦ୍ୱରେ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ମତରେ ଯଦି ବାର୍ଷିକ ଆୟ 12,10,000 ହୁଏ, ତେବେ 4 ଲକ୍ଷ ଟଙ୍କାର ଆୟ ଟିକସ ଛାଡ଼ ରହିବାକୁ ଥିବାବେଳେ 4ରୁ 8 ଲକ୍ଷ ଟଙ୍କା ଆୟରେ 5% ଅର୍ଥାତ୍ 20,000 ଟଙ୍କା, 8ରୁ 12 ଲକ୍ଷ ଟଙ୍କା ଆୟରେ 10% ଅର୍ଥାତ୍ 40,000 ଟଙ୍କା ଟିକସ ଲାଗିବ। ସେହିପରି ବଳକା 10,000 ଟଙ୍କା ଆୟରେ 15% ହିସାବରେ ଆଉ 1500 ଟିକସ ଦେବାକୁ ପଡ଼ିବ। ମାନେ ମୋଟ 61,500 ଟଙ୍କା ଆୟକର ଦେବାକୁ ପଡ଼ିବ। କିନ୍ତୁ 12 ଲକ୍ଷ ପର୍ଯ୍ୟନ୍ତ ଆୟ ଟିକସ ଛାଡ଼ ଘୋଷଣା ହୋଇଥିବାରୁ କରଦାତା ପ୍ରଭାବିତ ହେବେ। ଏଣୁ ଏ କ୍ଷେତ୍ରରେ ଲାଗୁ ହେବ ମାର୍ଜିନାଲ ରିଲିଫ୍, ଅର୍ଥାତ୍ 12 ଲକ୍ଷ ଟଙ୍କା ଉପରେ ତାଙ୍କର ଆୟ ଯେତିକି ଅଧିକ ଥିବ, ଆୟକର ତାଠାରୁ ଅଧିକ ହୋଇପାରିବନି। ତେଣୁ 61,500 ଟଙ୍କା ପରିବର୍ତ୍ତେ ସେ ମାତ୍ର 10,000 ଟଙ୍କା ଆୟକର ଦେବେ। ଯଦି ଆୟ 12,50,000 ଟଙ୍କା ହୁଏ, ଟିକସ ସ୍ଲାବ ଅନୁସାରେ ତାଙ୍କ ଟିକସର ପରିମାଣ 67,500 ଟଙ୍କା ହେଉଛି, କିନ୍ତୁ କରଦାତା ଗଣିବେ ମାତ୍ର 50,000 ଟଙ୍କା ଟିକସ। ସେହିପରି 12,70,000 ଟଙ୍କା ଆୟରେ 70,500 ଟଙ୍କା ଟ୍ୟାକ୍ସ ହେଉଥିବା ବେଳେ ମାର୍ଜିନାଲ ରିଲିଫ୍ ଅନୁଯାୟୀ କରଦାତା ଦେବେ 70,000 ଟଙ୍କା। ଅନ୍ୟପକ୍ଷରେ 12,75,000 ଟଙ୍କା ଆୟ କ୍ଷେତ୍ରରେ ଆୟକରର ପରିମାଣ 71,250 ଟଙ୍କା। ଯେହେତୁ ଏହି ଟିକସର ପରିମାଣ ଆୟକର ଛାଡ଼ ସୀମା ବାଦ ହୋଇଥିବା ଅତିରିକ୍ତ ଆୟ ତୁଳନାରେ କମ୍ ରହିଛି, ତାଙ୍କୁ ପୂରାପୂରି 71,250 ଟଙ୍କା ଆୟକର ଦେବାକୁ ପଡ଼ିବ। ଅନ୍ୟପକ୍ଷରେ ଚାକିରିଆଙ୍କ କ୍ଷେତ୍ରରେ 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ ସୁବିଧା ଥିବାରୁ ସେମାନଙ୍କ କ୍ଷେତ୍ରରେ ଷ୍ଟାଣ୍ଡାର୍ଡ ଡିଡକ୍ସନ ରାଶି ବାଦ୍ ଦିଆଯାଇ ଏହି ନିୟମ ଲାଗୁ ହେବ।
12 ଲକ୍ଷରୁ ଯଦି ସପୋଜ 10,000 ଟଙ୍କା ଇନକମ୍ ବଢ଼ିଗଲା, ତାହେଲେ ତାଙ୍କର ଟ୍ୟାକ୍ସ ଲାଇବିଲିଟି ଆସିବ 61,500। ତାହେଲେ କ'ଣ ମାତ୍ର 10,000 ଟଙ୍କା ଇନକମ୍ ବଢ଼ୁଥିବାରୁ ସେ 61,500 ଟ୍ୟାକ୍ସ ଦେବେ ନା? ତାହେଲେ ଗୋଟେ ମାର୍ଜିନାଲ ରିଲିଫ୍ ବୋଲି ଗୋଟେ ହିସାବ ଅଛି, ଯେଉଁଥିରେ ତାଙ୍କର ଆକ୍ଚୁଆଲ ଇନକମ୍ ଯେତିକି ବଢ଼ିବ ତାଠୁ ଅଧିକ ତାଙ୍କର ଟ୍ୟାକ୍ସ ହେବନି। ମାନେ 12 ଲାଖ ଉପରେ ତାଙ୍କର ଇନକମ୍ ଯେତିକି ବଢ଼ିବ, ମାନେ ଧରନ୍ତୁ 10,000 ଯଦି ବଢ଼ିଲା, ତାହେଲେ ତାଙ୍କ ଟ୍ୟାକ୍ସ କାଲକୁଲେସନ୍ 61,500 ହେବ। କିନ୍ତୁ ଯେହେତୁ ତାଙ୍କ ଇନକମ୍ ମାତ୍ର 10,000 ବଢ଼ିଛି, ତାଙ୍କ ଟ୍ୟାକ୍ସ ଲାଇବିଲିଟି ମାତ୍ର 10,000 ରହିବ।
ଅପରପକ୍ଷରେ ବଜେଟ୍ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ସପ୍ତାହକ ମଧ୍ୟରେ ନୂଆ ଆୟକର ବିଲ୍ ଆସିବ। ନୂଆ ବିଲ୍କୁ ବୁଝିବା ସହଜ ହେବା ସହିତ ଟିକସ ବିବାଦ କମିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ତେବେ କାହିଁକି ଆବଶ୍ୟକ ଏ ନୂଆ ଆୟକର ବିଲ୍? କ'ଣ ରହିପାରେ ଏ ବିଲ୍ରେ? ଅର୍ଥନୀତି ବିଶାରଦଙ୍କର କହିବା କଥା, ଏବେ ଦେଶରେ ଥିବା ଆୟକର ଆଇନ ପୁରୁଣା ହେଲାଣି, ଅଧିକ ଜଟିଳ ବି ଅଛି, ଯେଉଁ କାରଣରୁ ଅନେକ ସମୟରେ ବହୁ ପରିମାଣର ଆୟକର ମାମଲା ବିବାଦରେ ଫସି ରହୁଛି। ଆୟକର ପ୍ରକ୍ରିୟାକୁ ଆହୁରି ସ୍ୱଚ୍ଛ, ସରଳ ଓ ସହଜ କରିବାର ଆବଶ୍ୟକତା ଥିବାରୁ ସରକାର ଏବେ ନୂଆ ବିଲ୍ ଆଣିବାକୁ ଯାଉଛନ୍ତି।
ସରକାର ଅନେକ ସ୍କିମ୍ ଆଣିଛନ୍ତି ଯେ ଏଇ ଯେଉଁ ବିବାଦ ସେ ବିଶ୍ୱାସଠୁ ଆରମ୍ଭ କରି ଅନ୍ୟାନ୍ୟ ଭଲେଣ୍ଟାରୀ ଡିସକ୍ଲୋଜର ସ୍କିମ୍ ମଧ୍ୟ ଆଣିଛନ୍ତି ଯେ ଟ୍ୟାକ୍ସ କଲେକ୍ସନ ସାଙ୍ଗେ ସାଙ୍ଗେ ଲିଟିଗେସନକୁ ବନ୍ଦ କରିବେ ଏବଂ ଆମର ଯେଉଁ ପଇସା ଲିଟିଗେସନରେ ଅଟକିଗଲା ସେଗୁଡ଼ିକ ନା ସରକାର ବେନିଫିଟ୍ ପାଇଲେ। ଯଦି ଏଭଳି ଟ୍ୟାକ୍ସ ଲ ଆସିବ ଯେଉଁଥିରେ ଆମର ଲିମିଟ୍ କରିବା ଯେ ଲିଟିଗେସନ କେତେ ହେବ, ସ୍କୋପ୍ ଅଫ୍ ଡିସ୍କ୍ରିସନକୁ କମ୍ କରିବା ଏବଂ ମେଜର ଫୋକସ୍ ରହିବ tax collection without tax terrorism.
ଏଥର ବଜେଟ୍ରେ ଆୟକରରେ ଅଣାଯାଇଥିବା ପରିବର୍ତ୍ତନ ମଧ୍ୟବିତ୍ତଙ୍କୁ ଖୁସି କରିଥିବା ବେଳେ ଆସିବାକୁ ଥିବା ନୂଆ ଆୟକର ବିଲ୍ର ରୂପରେଖ କ'ଣ ରହୁଛି ତାକୁ ଅପେକ୍ଷା କରି ରହିଛନ୍ତି କରଦାତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।